ଗଗନ ଏଠି ଆସିଲେ, ଏମିତି ଏପଟକୁ ଆସିବ। ଏଇ 6 କେ ପଣିକା, 6 କେ 6, କେମିତି କଣ କରନ୍ତି?
ପ୍ରତିଶବ୍ଦ ପୁଣି କର ଦୀର୍ଘ ଆସିଲା।
ଆସିଲା ନୁହେଁ, ଏଇଟା ଆମେ ସାମ୍ପଲ ରଖିଛେ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜିର ଟ୍ରେନିଂ ଭିଡ଼ିଓଟି ହେଉଛି TLM ବିଷୟରେ। TLM କିପରି ନୂଆ ନୂଆ ଆମେ ତିଆରି କରିପାରିବା ଆଉ ତାକୁ କେମିତି କ୍ଲାସରୁମ୍ରେ ଆମେ ୟୁଜ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.
ତ ତା ଭିତରେ ଏଇଟାକୁ ଜାଣିପାରିବେ ଏଇଟା କେମିତି କରାହେଇଛି। ଏଇଟା ପୁରା ଅବନା ଶବ୍ଦକୁ ନେଇକି କରାଇଛୁ। ଆମ ସ୍କୁଲ ଏଇଟା ଆମ ବିଦ୍ୟାଳୟ କରିଛୁ। ଏଇଟା ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ ଗୋଟେ ଟାଣିବେ। ଏଠି ଅଛି ଗଗନ, ଏଠି ଆସିଲେ ଏମିତି ମାନେ ଏମିତି ହଉଛି। ଦେଖନ୍ତୁ, ଗୋଟେ ଗୋଟେ ଏଇଟା ଏମିତି ଟାଣିବେ, ଗୋଟେ ଗୋଟେ ଏମିତି ଗୋଟେ ଦେଖନ୍ତୁ, ଏମିତି ଏମିତି ଯେମିତି ଗୋଟେ ମାନେ ଶବ୍ଦ ହବ, ଏମିତି ଟାଣିକି ଆପଣମାନେ ଏଇଭଳିଆ ଆମେ କରିପାରିବେ।
କରାହେଇଛି ଦେଖନ୍ତୁ, ହେଲା କି? ପଛଟା ଦେଖନ୍ତୁ, ଏଇଟା ଟଣା ଟାଣିବା ପାଇଁ ଏଇଟା ହେଇନି ହେଲା।
ସାର୍ ଏଇଟା ବୁଝେଇଦେବେ କେମିତି କଣ କରନ୍ତି।
ପ୍ରତିଶବ୍ଦ ଦେଖନ୍ତୁ, ଏଇଠି ଲେଖା ହେଇଛି। ଟିକେ ବଡ ଆମେ କରିବା। ଏଇଟା ହଉଛି ପୃଥିବୀ ଲେଖା ହେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ।
ହଁ, ପଛକୁ ବି ଯାଆନ୍ତୁ।
ଏଇଟା ଗୋଟେ ପଦ୍ମ ଫୁଲ ଆକୃତି କରାଯାଇଛି ଏଟା, ହେଲା କି? ପଦ୍ମ ଦେଖନ୍ତୁ।
ଏଇଟା ଆମେ ଡେଲି ନେଇକି ଯିବା ପରା, ପିଲା ନିଜେ ଦେଖିବ। ଟାଙ୍ଗିଦେଲେ ସେ ସେଇଠି ଦେଖିବନି, ସେଇଟାକୁ ଦେଲେ ସେ ତା ପାଖକୁ
ଦେଖିଦେବି। ଦେଖୁଛି, ଦେଖୁଛି। ଏଟା କ ଆକାର ଦିଆହେଇଛି। କଣ ହେଲା? କାଉ ଲେଖା ହେଇଛି। କର ଆକାର କାଉ। ଏଟା ହଉଛି କର ହର୍ଷଇ।
କଟା କନଷ୍ଟାଣ୍ଟ ଅଛି।
ଏଟା ହର୍ଷଇ ଦିଆଗଲା। କିଆ ହେଲା କି? ଏଟା ଉଲ୍ଟେଇବେ ପୁଣି କର ଦୀର୍ଘ ଆସିଲା। ଆଜ୍ଞା, ହବ ନା ନାଇଁ?
ହଁ, ହବ ହବ।
ତାପରେ ହେଇଛି ଏଟା ହର୍ଷଉକା କୁଆ, ହେଲା କି? ତାପରେ କୁଅ।
ପାଇଁ ମାଗିଥିଲେ। ତ ଆମ ସ୍କୁଲରେ କ'ଣ କ'ଣ ହେଇଛି, DPC office phone ଆସିଲା, ତ ମୁଁ ତାକୁ ଏଇଟା ମାଗି, ସେଠି ତ ବହୁତ ସ୍କୁଲ ଆସିପାରେ, ତ ମିଶିଯିବ ବୋଲି ମୁଁ ତାକୁ ଏଇଟା ଦେଲି। ଏଇଟା ସାର୍ ବୁଝେଇଦେବେ। ଆସ ଯୋଡ଼ି ଶବ୍ଦ କରିବା।
ଏଟା ଦେଖନ୍ତୁ, ତିନିଟା ହୁଇଲ କରାହେଇଛି। ଆସ ଯୋଡ଼ି ଶବ୍ଦ ଗଣିବା।
ଓ ଉ ସିଧାର ଲେଖିଦେଲେ ହେଇଯିବ। ଓ ଉ ସାର୍ ନା ଓଟ ଓଟ ଓଟ।
ବସିଗଲା।
ଟିକେ ଇଏ ହେଇଯାଇଛି। ଆପଣ ଦେଖନ୍ତୁ, ଏଠି କଟା
ଆଇଡିଆ ନେବେ।
ମନେ କରନ୍ତୁ କଳ, ଏଟା କ ନେଲେ, ଏଠି ଯୋଡ଼ିଲେ ଳ କୁ ଯୋଡ଼ିଲେ କଳ, ହେଲା କି? ଆପଣ ତାକୁ ଗୋଟେ ଆଇଡିଆ ଖାଲି ଦିଅନ୍ତୁ।
ଏପଟେ ଦେଲେ ଜଳ ସାର୍, ଏପଟେ ସାର୍ ଘୁରି ଦିଅନ୍ତୁ ଉପରକୁ।
ଆଉ ଦେଖ, ଆପଣ ତ ଦେଖା କରିବେ ଏଇଟା।
ହଁ, ଜଳ।
ଜଳ।
ଜର।
ପିଲା ଲେଖିବେ, ପଢିବେ, ଲେଖିବେ ପିଲା।
ସାର୍, ଏପଟୁ ଟିକେ।
ହଁ, ଦେଖୁଛି, ସମସ୍ତଙ୍କୁ ଦେଖିବି। ଏଇଟା ଅଛି, ଏଇଟା ଆମେ
ଯଦି ବ୍ୟବହାର ନ କଲେ ତାହେଲେ ସେଟା କିଛି
ଦେଖିଲେ, ଏଠି ଆମର ଅଛି, ଏଠି ଏକ ଅଛି, ହାତୀ ପାଖରେ ଏକ ଅଛି। ଏଇଟାକୁ ଆମେ ବୁଲେଇଲେ ଦେଖନ୍ତୁ, ଏଇଟା ବୁଲେଇକି ଏଠି ସେ ପିଲା ତାର ନିଜେ କରି ଶିଖିବ। ଏକ ମାନେ ହାତୀ ଗୋଟେ ଅଛି, ଗୋଟେ ହାତୀ ଅଛି, କେତେ ଏକ ହାତୀ ହେଲା। ତାପରେ ଆମେ କହିବା ଦୁଇ, ଦୁଇ ପାଖକୁ କଣ କରିବ? ଏଠି ବ୍ୟାଗ ଦିଟା ଅଛି, ଏଇଠି ଏମିତି ବୁଲେଇବ, ବୁଲେଇକି ଏଠି ଦୁଇ ପାଖକୁ ନେଇ ଆସିବ। ଏଟା ନେଇକି ଆସିବ ଦୁଇ। ଏଠି ଗଣନ ସଂଖ୍ୟାକୁ ସେ ମାନେ ଭଲ ଭାବରେ ହେଉଛି ଏଟାକୁ ନିଜେ କରି ଶିଖିବ। ଏଇଟା ହଉଛି ସେଟା ସେ ଜାଣିପାରିବ। ଏଇଠି ସାତକ ପଣିକାଟା କୁହାହେଇଛି। ଦେଖନ୍ତୁ, ଛଅକ ପଣିକା ବେଳକୁ ଏପଟକୁ ଆସିବ। ଏଇ 6 କେ ପଣିକା, 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42, ଏଭଳିଆ ଅଛି। ପରନ୍ତୁ ଏବେ ଆସିବା 5କ ପଣିକା। ଏଇଟା 5କ ପାଖକୁ ଆସିବା, ଏପଟକୁ ବୁଲେଇବା। ଏଇ 5କୁ ଏମିତି ବୁଲେଇଲେ ଏଟା ଟିକେ ଇନୋଭେଟିଭ କରାହେଇଛି। ଏମିତି ଯେତେ ବୁଲେଇବେ ସବୁ ପଣିକା ଗୁଡ଼ା ବାହାରିବ। ହେଲା, ଏଇଟା ଘଣ୍ଟାର ସମୟକୁ ଜାଣିବା ପାଇଁ ଏଇଟା ହଉଛି, ଏଇଟା ଘଣ୍ଟାର ଏମିତି କରାହେଇଛି ଏମିତି। ହେଲା। ହଜିଲା ନୁହେଁ, ଏଇଟା ଆମେ ସାମ୍ପୁଲ ରଖିଛେ ଏକାଳେ ଏବଂ 10 10ଟା ଆମକୁ ପିଲାଙ୍କୁ ସେ ଟଙ୍କାର ଯୋଗ ହେଲା ମାନେ ଏଇ ଗୋଟେ ଲେଖା କରତେ ପଡ଼ିବନି ତ, ମାନେ କରିହବନି। ତାକୁ ଆମେ 10ଟା ଲେଖା, 15ଟା ଲେଖା ସବୁ ଟଙ୍କାକିଆ 10ଟା, 2 ଟଙ୍କା, 2 ଟଙ୍କିଆ ନାହିଁ, 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ରଖିଛେ, 20 ଟଙ୍କିଆ ରଖିଛେ, 50 ଟଙ୍କିଆ। ଏଇଟା ଆକୃତି ପାଇଁ ତ୍ରିଭୁଜ, ବର୍ଗକ୍ଷେତ୍ର, ଏଇଭଳିଆ ହଉଛି ଆକୃତି ପାଇଁ ଏଇଟା କରାହେଇଛି। ହେଲା, ଟିକେ ଆକର୍ଷଣୀୟ କରିବା ପାଇଁ ଏଇଭଳିଆ ଆମେ କରିଛୁ। ଏଇଟା ଆମେ ସାଧାରଣ କରିପାରନ୍ତେ କରିକି ସେଟା, କିନ୍ତୁ ବେଶୀ ଦିନ ରହିଲାନି। ତେଣୁ ଆଉ ଟିକେ ଆକର୍ଷଣୀୟ କରି, ଆକର୍ଷଣୀୟ ବି ହେଇଛି ଏବଂ ବେଶୀ ଦିନ ଏଇଟା ଯିବ। ପିଲାମାନେ ଆକୁ ନଷ୍ଟ କରିପାରିବେ, ଦେଖିବେ, ପୁଣି ଆମେ ତାକୁ ଆଣିକି ରଖିଲୁ। ୱାର୍ଡର ଏଠି ଏମିତି ହଉଛୁ, ରାଇମିଂ ୱାର୍ଡରେ ବି ଏମିତି ସେଇ ଗୋଟେ କରିଛେ। ହେଲା, ଆଉ ଅପୋଜିଟ୍ ୱାର୍ଡ ବି ମଧ୍ୟ ଏମିତି, ଅପୋଜିଟ୍ ୱାର୍ଡ ବି ମଧ୍ୟ କରିଛେ, ରାଇମିଂ ୱାର୍ଡ ଏବଂ ଅପୋଜିଟ୍ ୱାର୍ଡ। ହେଲା, ତ ଏଇଭଳିଆ ଆପଣମାନେ ବି କରିପାରିବେ। ଆମେ ତାକୁ ଏଇଠି ମୁଁ କିଛିଟା ମାଗିଥିଲେ ତ ଆମ ସ୍କୁଲରେ କ'ଣ କ'ଣ ହେଇଛି, ଡିପିସି ଅଫିସରୁ ଫୋନ୍ ଆସିଲା, ତ ମୁଁ ତାକୁ ଏଇଟା ମାଗି, ସେଠି ତ ବହୁତ ସ୍କୁଲ ଆସିପାରେ, ତ ମିଶିଯିବ ବୋଲି ମୁଁ ତାକୁ ଏଇଟା ଦେଲି। ଏଇଟା ସାର୍ ବୁଝେଇଦେବେ। ଆସ ଯୋଡ଼ି ଶବ୍ଦ କରିବା।
ଏଇଟା ଦେଖନ୍ତୁ, ତିନିଟା ହୁଇଲ୍ କରାହେଇଛି। ଆସ ଯୋଡ଼ି ଶବ୍ଦ ଗଣିବା।
ଓ ଉ ସିଧାର ଲେଖିଦେଲେ ହେଇଯିବ। ଓ ଉ ସାର୍ ନା ଓଟ ଓଟ ଓଟ।
ବସିଗଲା।
ଟିକେ ଇଏ ହେଇଯାଇଛି। ଆପଣ ଦେଖନ୍ତୁ, ଏଠି କଟା ମନେ କରନ୍ତୁ କଳ, ଏଟା କ ନେଲେ, ଏଠି ଯୋଡ଼ିଲେ ଳକୁ ଯୋଡ଼ିଲେ କଳ ହେଲା କି? ଆପଣ ତାକୁ ଗୋଟେ ଆଇଡିଆ ଖାଲି ଦିଅନ୍ତୁ।
ଏପଟେ ଦେଲେ ଜଳ ସାର୍, ଏପଟେ ସାର୍ ଘୁରି ଦିଅନ୍ତୁ ଉପରକୁ।
ଆଉ ଦେଖ, ଆପଣଙ୍କର ଦେଖା କରିବେ ଏଇଟା।
ହଁ, ଜଳ।
ଜଳ।
ଜର।
ପିଲା ଲେଖିବେ, ପଢିବେ, ଲେଖିବେ ପିଲା।
ସାର୍, ଏପଟୁ ଟିକେ।
ହଁ, ଦେଖୁଛି, ସମସ୍ତଙ୍କୁ ଦେଖିବି। ଏଇଟା
ବ୍ୟବହାର ନ କଲେ ତାହେଲେ ସେ ତାର କିଛି
ଦେଖିଲେ, ଏଠି ଆମର ଅଛି, ଏଠି ଏକ, ଏଠି ଏକ ଅଛି, ହାତୀ ପାଖରେ ଏକ ଅଛି। ଏଇଟାକୁ ଆମେ ବୁଲେଇଲେ, ଦେଖନ୍ତୁ, ଏଇଟା ବୁଲେଇକି ଏଠି ସେ ପିଲା ତାର ନିଜେ କରି ଶିଖିବ। ଏକ ମାନେ ହାତୀ ଗୋଟେ ଅଛି, ଗୋଟେ ହାତୀ ଅଛି, କେତେ ଏକ ହାତୀ ହେଲା। ତାପରେ ଆମେ କହିବା ଦୁଇ, ଦୁଇ ପାଖକୁ କଣ କରିବ? ଏଠି ବ୍ୟାଗ ଦିଟା ଅଛି, ଏଇଠି ଏମିତି ବୁଲେଇବ, ବୁଲେଇକି ଏଠି ଦୁଇ ପାଖକୁ ନେଇ ଆସିବ। ଏଟା ନେଇକି ଆସିବ ଦୁଇ। ଏଠି ଗଣନ ସଂଖ୍ୟାକୁ ସେ ମାନେ ଭଲ ଭାବରେ ହେଉଛି ଏଟାକୁ ନିଜେ କରି ଶିଖିବ। ଏଇଟା ହଉଛି ସେଟା ସେ ଜାଣିପାରିବ। ଏଇଠି ସାତକ ପଣିକାଟା କୁହାହେଇଛି। ଦେଖନ୍ତୁ, ଛଅକ ପଣିକା ବେଳକୁ ଏପଟକୁ ଆସିବ। ଏଇ ଛଅକ ପଣିକା, 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 36, 6 ସତା 42, ଏଭଳିଆ ଅଛି। ପରନ୍ତୁ ଏବେ ଆସିବା ପାଞ୍ଚକ ପଣିକା। ଏଇଟା ପାଞ୍ଚକ ପାଖକୁ ଆସିବା, ଏପଟକୁ ବୁଲେଇବା। ଏଇ ପାଞ୍ଚକୁ ଏମିତି ବୁଲେଇଲେ ଏଟା ଟିକେ ଇନୋଭେଟିଭ କରାହେଇଛି। ଏମିତି ଯେତେ ବୁଲେଇବେ ସବୁ ପଣିକା ଗୁଡ଼ା ବାହାରିବ। ହେଲା, ଏଇଟା ଘଣ୍ଟାର ସମୟକୁ ଜାଣିବା ପାଇଁ ଏଇଟା ହଉଛି, ଏଇଟା ଘଣ୍ଟାର ଏମିତି କରାହେଇଛି ଏମିତି। ହେଲା। ହଜିଲା ନୁହେଁ, ଏଇଟା ଆମେ ସାମ୍ପୁଲ ରଖିଛେ ଏକାଳେ ଏବଂ 10 10ଟା ଆମକୁ ପିଲାଙ୍କୁ ସେ ଟଙ୍କାର ଯୋଗ ହେଲା ମାନେ ଏଇ ଗୋଟେ ଲେଖା କରତେ ପଡ଼ିବନି ତ, ମାନେ କରିହବନି। ତାକୁ ଆମେ 10ଟା ଲେଖା, 15ଟା ଲେଖା ସବୁ ଟଙ୍କାକିଆ 10ଟା, 2 ଟଙ୍କା, 2 ଟଙ୍କିଆ ନାହିଁ, 5 ଟଙ୍କିଆ, 10 ଟଙ୍କିଆ, 10 ଟଙ୍କିଆ ରଖିଛେ, 20 ଟଙ୍କିଆ ରଖିଛେ, 50 ଟଙ୍କିଆ। ଏଇଟା ଆକୃତି ପାଇଁ ତ୍ରିଭୁଜ, କ୍ଷେତ୍ର ଏଇଭଳିଆ ହଉଛି ଆକୃତି ପାଇଁ ଏଟା କରାହେଇଛି। ହେଲା, ଟିକେ ଆକର୍ଷଣୀୟ କରିବା ପାଇଁ ଏଇଭଳିଆ ଆମେ କରିଛୁ। ଏଟା ଆମେ ସାଧାରଣ କରିପାରନ୍ତେ କରିକି ସେଟା, କିନ୍ତୁ ବେଶୀ ଦିନ ରହିଲାନି। ତେଣୁ ଆଉ ଟିକେ ଆକର୍ଷଣୀୟ କରି, ଆକର୍ଷଣୀୟ ବି ହେଇଛି ଏବଂ ବେଶୀ ଦିନ ଏଟା ଯିବ। ପିଲାମାନେ ଆକୁ ନଷ୍ଟ କରିପାରିବେ, ଦେଖିବେ, ପୁଣି ଆମେ ତାକୁ ଆଣିକି ରଖିଲୁ। ୱାର୍ଡର ଏଠି ଏମିତି ହଉଛୁ, ରାଇମିଂ ୱାର୍ଡରେ ବି ଏମିତି ସେଇ ଗୋଟେ କରିଛେ। ହେଲା, ଆଉ ଅପୋଜିଟ୍ ୱାର୍ଡ ବି ମଧ୍ୟ ଏମିତି, ଅପୋଜିଟ୍ ୱାର୍ଡ ବି ମଧ୍ୟ କରିଛେ, ରାଇମିଂ ୱାର୍ଡ ଏବଂ ଅପୋଜିଟ୍ ୱାର୍ଡ। ହେଲା, ତ ଏଇଭଳିଆ ଆପଣମାନେ ବି କରିପାରିବେ।